ଫଟୋ ଉଠଉଛି। ଏ ମୋ ମା, ସେ କୁନମୁନିଙ୍କ ମା, ତାଙ୍କ ବାପା। ଆମେ ଯାଉଛୁ କୁନମୁନି ଦେଇ ଆଉ ଟିକି ଦେଇଙ୍କ ପାଖକୁ। ଟ୍ରେନ୍ ଭିତରେ ଆମେ ବସିଛୁ। କାଲିଠୁ ବସିଲୁଣି ଭଦ୍ରକରେ, ଏବେ ତ୍ରିପୁରରେ ଆମେ ଓହ୍ଲେଇବୁ। ପାଖାପାଖି ହେଇଗଲୁଣି, ଆଉ ଘଣ୍ଟେ ଲାଗିବ। ସ୍ଲିପରରେ ମୁଁ ବସ୍ ଶୋଇଥିଲି, ଏବେ ତଳକୁ ପଳେଇଆଇଲି। ଫୋନ୍ ଚାର୍ଜ ବସିଛି ମୋର ଏଠି। ଆଉ ଇଏ ଭାବୁଛି ମୁଁ ବ୍ଲଗ୍ ବନଉଛି, ହେଲେ ଇଏ ଭାବୁଛି ମୁଁ ତା ଫଟୋ ଉଠଉଛି। ଏ ଘର କୋଲକାତା। ଏ ତା ବାପା, ଏ ତା ମାମା, ତା ସାନ ଭଉଣୀ ଏଇଠି ଶୋଇଛି। ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ? କ'ଣ? ଆଁ? ଶୁଭୁନି।
ଜୁଲଫିକା।
ଜୁଲଫିକା। ଏଟା କି ନା? ଏଟା କି ନା ତୋର? କୋଉ କ୍ଲାସ୍ ହେଲା ତୋର? ମୁଁ ଟ୍ରେନ୍ରେ ବସିଲା ବେଳେ ଭିଡ଼ିଓ କରିନି, କାହିଁକିନା ବହୁତ ଥକି ଯାଇଥିଲି। ରାତି ସାରା ମୁଁ ଶୋଇନଥିଲି। ଅନୁଗୁଳରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଭଦ୍ରକ ଆସିଲି। ଭଦ୍ରକରେ ରାତି 2ଟାରେ ପହଞ୍ଚିଲି। ପହଞ୍ଚିକି ଇଏ ଥିଲା 4ଟା 22ରେ ଟ୍ରେନ୍, ଏଠୁ ଚଢ଼ିଲି। ତ ପୁରା ଥକି ଯାଇଥିଲି, ମୁଁ ସେଥିପାଇଁ ବ୍ଲଗ୍ ବନେଇନି ଫାଷ୍ଟରୁ। ଏବେ ମୁଁ ବନଉଛି। ଟିକି ଦେଇ ପାଖକୁ ଯାଉଛି। ଟିକି ଦେଇ ସହିତ ଠିକ୍ ବର୍ଷେ ପରେ ଆଜି ଦେଖା ହେବ। ସିଏ ଅକ୍ଟୋବର 23ରେ ଘରୁ ଆସିଲା। ଅକ୍ଟୋବର 23 ହେଲେ ଆଜି ବର୍ଷକୁ 2 ଦିନ, ଗୋଟେ ଦିନ ୟା 2 ଦିନ କମ୍ ହେବ। ଦେଖନ୍ତୁ ଏପଟେ କେତେ ନଡ଼ିଆ ଗଛ, ନଡ଼ିଆ ଚାଷ ହେଉଛି ଏପଟେ। ଏ ଜାଗାଟା ହେବ ସାଲମା ସମେକା। ମଣ୍ଟୁ ଭାଇ ଆମର ସବୁ ବ୍ୟାଗ୍ ବୋହିକି ନେଉଛନ୍ତି। ତ୍ରିପୁର ରେଲୱେ ଷ୍ଟେସନ ଏଇଟା। ତ୍ରିପୁରରେ ଆମେ ଆସି ପହଞ୍ଚି ଯାଇଛୁ। 2 ଦିନ ହେଲା ଟ୍ରେନରେ ବସି ବସି ବହୁତ ବିରକ୍ତିଆ ଲାଗିଲାଣି।
ମଣ୍ଟୁ ଭାଇ ମାସ୍କ ପିନ୍ଧିକି ବ୍ୟାଗ୍ ସବୁ ବୋହୁଛନ୍ତି। ପାର୍କିଂ ଏଇଟା ରେଲୱେ ଷ୍ଟେସନ। ଜମା 2 ମିନିଟ୍ ରହିଲା, ମାଡ଼ ଲାଗି ସବୁ ଓହ୍ଲଉଛନ୍ତି, ପୁଣି ତା ଭିତରେ ଚଢ଼ିବେନି। କୋଉ ପଟେ? ସନ୍ଧ୍ୟାରେ ଶସ୍ତା, ସୁନ୍ଦର, ମଜବୁତ। ଯାଉଛ ନା ପଛରେ ନା ଆଗରେ କୁଆଡ଼େ? ହଁ ବା, ସେ ପୁରା ବାଧ୍ୟ ବାଧ୍ୟ କରି ବସୁଛନ୍ତି, ଆଉ କିଛି ନାହିଁ। ଡ୍ରେସ୍ ନା ବୋଲିକି କହିଲେ, ଡ୍ରେସ୍ କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ଇନଭେଷ୍ଟ ଆଉଟ୍ ଏଟା କୋଉଟା? ଲାଇଫଷ୍ଟାଇଲ୍ ସୋରୁମ୍। ଏଟା କି ମାର୍କେଟ ମଣ୍ଟୁ ଭାଇ? କି ମାର୍କେଟ ଏଟା? କାଦମ୍ବରୀ, କାଦରପାଟି, କାଦରପାଟି ମାର୍କେଟ ଏଇଟା। ସାଙ୍ଗମାନେ ଦେଖନ୍ତୁ, ଏମାନେ।
ମୁଁ ବର୍ତ୍ତମାନ ଆସିକି ଟିକି ଦେଇ ରୁମ୍ରେ ପହଞ୍ଚି ଯାଇଛି। ଟିକି ଦେଇ, କୁନମୁନ ଦେଇ କମ୍ପାନୀ ଯାଇଛନ୍ତି, ଆସିବେ ଏବେ। ମଣ୍ଟୁ ଭାଇ ଆମକୁ ଟିକେ ଟିକେ କହି ରେଲୱେ ଷ୍ଟେସନରୁ 2.5 କିଲୋମିଟର ଚଲେଇ ଚଲେଇ ଆଣି ସାରିଲେଣି। 2.5 କିଲୋମିଟର ଚଲେଇ ଚଲେଇ ନେଇ ଆସିଲେ।
2.5 କିଲୋମିଟର।
2.5 କିଲୋମିଟର ନା ବେଶୀ ହବ। ଏଇ ଆଗରେ କହି କହି 2.5 କିଲୋମିଟର ଆଣି ସାରିଲେଣି। ଛୋଟ ରୁମ୍ଟା, ଏଠି କେମିତି ରହିବୁ ଆମେ ସବୁ, ଆମେ ବି ଜାଣିପାରୁନୁ। ଏଡ଼ିକି ଟିକେ ରୁମ୍, କେମିତି ରହିବୁ? ସେ ଆସନ୍ତୁ, କୁକୁର ଛୁଆ ଦୁଇଟାକୁ ମାରିବା। ଯାଉଛି ବର୍ତ୍ତମାନ ପାଇଁ ମୁଁ ଗାଧେଇ ପଡ଼ିବି।
ପୁଣି 7 ଜଣ?
ହଁ।
7 ଜଣ।
ଭୋକ ହେଲାଣି ଜୋରେ। ଆସିଗଲେ କ'ଣ? ତମ ଭିଡ଼ିଓଟା କରୁଛି।
କାହାକୁ ଭିଡ଼ିଓ କରୁଛି?
କୁନମୁନ ଦେଇ ଏକା ଆସିଲେ, ଟିକେ ଦେଇ ଆମ କୁକୁର ଛୁଆ ଆଇଲାନି।
ବଡ଼ ରୁମଟା ଦେଖିବ କଣ?
ଏଇଟା ସେମିତି ଦୁଶେ।
କୋଉ ଭଳିଆ?
ସେମିତି ଦୁଶେ।
ସେ କ'ଣ କହୁଛନ୍ତି ମୁଁ ତ କିଛି ବୁଝିପାରୁନି।
ଏଇଟା ହାଇ 12ଟା 12ଟା ଆମେ ଶୋଇପଡ଼ିବା।
ଖାଇବା ଟାଇମ୍ ହେଲା, ମୁଁ ଆସିନି। ମତେ କହିଲା ଗୋଟେ ମିନିଟ୍ ଏପଟ ସେପଟ ହଉଥିବ, ବାଟେ ବାଟେ ପଳେଇବୁ ରୁମକୁ।
ସେ ଏଇଠି ତମ କମ୍ପାନୀଟା ଆଉ କଣ?
ଗେଟ୍ ପାସ୍ ଦେଲେ, ପୁଣି ଆଣିକି ତଳେ ଯାଇକି ଅଫିସରେ ଦେନି, ତାକୁ ସିଗ୍ନେଚର ମାନେ ସିନା ମୁଁ ଆସିବି।
ତୁ ଖାଇନୁ, ପୁଣି ଖାଇବୁ କଣ ତ?
3ଟା।
ତ ନାକ ଫୁଲ କ'ଣ କରିବୁ?
ଏ ମଣ୍ଟୁ ଭାଇ ଠିକ କହୁଥିଲେ, 3ଟା ବେଳକୁ ଖାଇବେ। ଆଉ ଟିକେ ଟିକେ ଖାଇଛୁ ନା?
ସିଏ ପଳେଇଲେଣି ଖାଇକି।
ତୁ ସିଏ ଏଇନା ଭାତ ଖାଇବ, ତୁ କ'ଣ ଖାଇବୁ?
ମୁଁ କିଛି ନାହିଁ।
ଏଇ ତମ 4ଟା ବଢ଼ିବା। ଟିକେ ଦେଇ ନାହାନ୍ତି, ଆମେ ନିଜେ ଟିକେ ଦେଇ, କୁନମୁନ ଦେଇ ଭାତ, ଭଜା, ଡାଲମା କରିଦେଇ ଯାଇଛନ୍ତି। ମଣ୍ଟୁ ଭାଇ ଆମର ବାଇଗଣ ବିଲାତି ବଡ଼ି ଭାଜିକି ଆଣିଲେ, ଏବେ ଦଳା କରିକି ଖାଇମୁ। ଆମେ କୋଉଟାରେ ଖାଉଛୁ ଦେଖ। ପ୍ରେସର କୁକରରେ ଡାଲମା, ତସଲାରେ ଭଜା, କାକୁଡ଼ି, ପିଆଜ, ଭାତ।
କାହାକୁ ନୁହେଁ ଯେ ଉଠଉଛି।
ଏ ଦଳାଟା।
ମୁଁ ଆସିଲା ବେଳକୁ ଭିଡ଼ିଓ ଚଲଉନା, ମୋ ମୁହଁ ଆଡ଼େ ପକେଇଦେଲା ଖରାପ। ମୁଁ କହିଲି ଭିଡ଼ିଓ କଲେ କଥା, ଭିଡ଼ିଓ କରିଦେଇଛି।
ମୁଁ ଦେଖେଇବି, ରହିଥାଅ। ତମ ବୋଉ ମତେ କେତେ ଭାତ ଖାଇଦେଇ ଦେଇଛନ୍ତି, ଫଟୋ ଉଠେଇ ରଖିଛି।
ଭୋଗ ମୁଁ କହୁଛି ଝିଅ କେତେ କଳା ବନେଇ ଦେଖ।
ଏଇଟା କମ୍ପାନୀର ଟୋଟାଲ, ଏଇଟା ସବୁ ମେନ୍ ଏଇଟା।
ଏଇ ସପଟ।
ମୁଁ ଆଗେ ଖାଇସାରିଛି ହେଲା।
ଦୀପାବଳି ପାଇଁ ଏଠି ମିଠା ଖାଇବା ଚାଲିଛି।
ମୁଁ ଡାକିଥିଲି, ତମେ ଆସିଲ କି?
କୁନମୁନ ଦେଇ ଆମର ପାଣି ଦଉଛନ୍ତି।
କିନ୍ତୁ ତମେ କାହିଁକି ପଳଉଥିଲ?
ଗୀତା ଦେଇ ଆମର ସ୍ପେଶାଲ ଗେଷ୍ଟ, ସେଇଥିପାଇଁ ଠିଆ ହେଇଛନ୍ତି ନା କଣ?
ଝଗଡ଼ା କରୁଛି।
ସେମାନେ କହିଲେ କରିବା ପାଇଁ। ତମ କମ୍ପାନୀ ଏଇଟା ଦେଇଛନ୍ତି।
ଖାଉନ ନା?
ଗାଁକୁ ପଳେଇବି ବୋଲି କହିଦଉଛି, ନହେଲେ କହିଦେଇଥାନ୍ତି।
ନା, ମତେ କହୁଛ।
ଗାଁକୁ ପଳେଇବି।
ଆମେ ତ କାଲି ପଳେଇବା, ପିଠା ଆଣି।
ଟିକେ ଦେଇ
ମଞ୍ଜି ମୁଢି ମିକ୍ସଚର ଗୋଳେଇ ଦେଇ ବସିକି ଖାଇବା ହେଲା। ମୁଢି ମିକ୍ସଚର ଗୋଳେଇ ଦେଇ ଖାଇବା।
ଆଚାର, ମିକ୍ସଚର, ଯୋଉ ପିଆଜ ପକେଇ ଦିଅ। ତମେ ଗାଳି ଦେଇଛ, ମୋ ହାତ ଉଠେଇବନି, ଗୋଟେ ବଥା ହେଇଯାଇଛି। ଏ ଶୋଇଥିଲି, ଗୋଟେ ଚାପି ହେଇଛି।
ହାପି ଦିୱାଲି। ତମେ ସରେଇ ଦିୱାଲି, ମୁଁ ଖୋଇ ଖୋଇ ସରେଇ ଦେବି। ଆଉ ଦିଟା ନେଇ ଆସ। ମୁଁ ଚାନ୍ଦିନୀ ଖୋଇଦିନି ନା କଣ, ଟିକେ ଦିଏ।
ଆମର ଏମିତି ସରେଇବେନି, ମୁଁ ବା ସମସ୍ତଙ୍କୁ ଖୋଇ ଖୋଇ ସରେଇ। ଆଉ ଆଣ ଟିକେ ମିଠା।
ନା।
ପାଣି ନବୁ? ଆଉ ଖସା ଲଡୁ ନାହିଁ କି?
ପାଣି ଟିକେ ଦେବେ।
ପୋଛି ହଉ ଦିଟା ମାରିଦେବି। ଆଉ ଖସା ଲଡୁ ରାସ୍ତା ପିଠା ସବୁ ସରିଗଲାଣି। କରିବା ପାଇଁ କିଛି ନାହିଁ ବୋଧେ।
ଅଛି ପାଲ ଭଜା।
ମୁଁ ସୁନପାମ୍ପୁଡ଼ି ସେଇଥିପାଇଁ ତାଙ୍କୁ ଗୋଟେ ଦେନି, ଆଉ ଦେଲିନି।